ରାଉରକେଲାରୁ ଆସୁଥିବା ଏ ବଡ଼ ଖବର ଏବଂ ଦୁଃଖଦ ଖବର ହେଉଛି ଯେ ରାଉରକେଲା ମଧୁସୂଦନ ପାଲିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ସ୍ଥାନୀୟ ତେଲୁଗୁ ବସ୍ତିରେ ବିସ୍ଫୋରଣ ଘଟି ଜଣଙ୍କର ଜୀବନ ଯାଇଥିବା ବେଳେ ଏକାଧିକ ଆହତ ବି ହୋଇଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ଦ୍ୱିମହଲା କୋଠା ଘରର ଛାତ ଉଡ଼ିଯିବା ସହିତ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏପରିକି ପାଖ ପଡ଼ୋଶୀଙ୍କର 40ରୁ ଅଧିକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫଳରେ ବେସାହାରା ହୋଇଯାଇଛନ୍ତି ବହୁ ପରିବାର। ତେବେ ଘରେ ଗଚ୍ଛିତ ଥିବା ବାଣ କିମ୍ବା ଗ୍ୟାସ୍ ସିଲିଣ୍ଡର ଫାଟି ଏଭଳି ଅଘଟଣ ଘଟିଥିବାର ଆଶଙ୍କା କରାଯାଉଛି।
ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ତାଣ୍ଡବରେ ଛିନଛତ୍ର ଛାତଘର। ବିସ୍ଫୋରଣର ପ୍ରଭାବରୁ ପାଖ ପଡ଼ୋଶୀଙ୍କ ଆଜବେଷ୍ଟସ୍ ଘର ବି ବାଦ୍ ପଡ଼ିନି। ରାଉରକେଲା ମଧୁସୂଦନ ପାଲି ନିକଟ ତେଲୁଗୁ ବସ୍ତିରେ ଘଟିଥିବା ବିସ୍ଫୋରଣ ପରର ଏ ହେଉଛି ଦୃଶ୍ୟ। ପୁରା ଧ୍ୱଂସ ବିଧ୍ୱସ୍ତ ଅବସ୍ଥା। କାହା ଘର ଛାତ ଉଡ଼ିଯାଇଛି ତ ଆଉ କାହା ଘର କାନ୍ଥ ଭାଙ୍ଗି ଯାଇଛି। ଆଉ ସେହି ଭଙ୍ଗା ଘରର ଅବଶେଷ ଭିତରୁ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଉଛି ଆହତଙ୍କୁ। ତେଲୁଗୁ ବସ୍ତିର ବ୍ୟବସାୟୀ ଜବାହରଲାଲ ଶ୍ରୀବାସ୍ତବଙ୍କ କୋଠାଘରର ଉପର ମହଲାରେ ଘଟିଛି ଏହି ବିସ୍ଫୋରଣ। ଏଥିରେ ତାଙ୍କ ସାନବୋହୂ ରେଖା ଶ୍ରୀବାସ୍ତବଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଉ ବିସ୍ଫୋରଣରେ ଘରଦ୍ୱାର ହରାଇବା ପରେ ବେସାହାରା ପାଲଟି ଯାଇଛନ୍ତି କିଛି ବସ୍ତି ବାସିନ୍ଦା।
ସେପଟେ ଦେଖିଲା ବେଳକୁ ବହୁତ ଜୋରରେ ଧୂଆଁ ବାହାରେ ସାର୍। ଏ ମୋର ବଗଲବାଲା ଛୁଆ ଆମ ଘର ଥିଲା, ତାକୁ ନେଇକିରି ମୋ ଉପରେ ଛୋଟ ଛୋଟ ଇଟା ପଡ଼ିଲା, ମୁଁ ଟାଣିକିରି ତାକୁ ସିଆଡ଼େ ପଳେଇଲି ସାର୍।
ତାଙ୍କ କାନ୍ଥ ଭୁଷୁଡ଼ିଛି, ବମ୍ଟା ଫାଟିଛି, କାନ୍ଥ ଭୁଷୁଡ଼ିକି ଏମିତି ମୋ ପାଖରେ ପଡ଼ିଲା। ମୋର ଘର ସମ୍ପୂର୍ଣ୍ଣ ଯାଇଛି, କିଛି ନାହିଁ ଆଉ ସେ ଇଏରେ। ଆଉ ତାଙ୍କ ଘର ତ କ'ଣ ହେଇଛି କ'ଣ, ତାଙ୍କର ତ ପୁରା ସମ୍ପୂର୍ଣ୍ଣ ଯାଇଛି, ମୋର ବି ଯାଇଛି।
ସମୟ ମଧ୍ୟାହ୍ନ ପ୍ରାୟ 12ଟା। ତେଲୁଗୁ ବସ୍ତିର ବ୍ୟବସାୟୀ ଜବାହରଲାଲଙ୍କ କୋଠାଘରର ଉପର ମହଲାରେ ଘଟିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଥରି ଉଠିଲା ସାରା ଇଲାକା। ଧୂଳି ଆଉ ଧୂଆଁରେ ଭର୍ତ୍ତି ହୋଇଗଲା ସାରା ପରିବେଶ। କେହି କିଛି ସୁରାଗ ପାଇପାରିନଥିଲେ। ତେବେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ କହିବା କଥା, ଆଗକୁ ଦୀପାବଳି ଥିବାରୁ ବ୍ୟବସାୟୀ ଜବାହରଲାଲ ଶ୍ରୀବାସ୍ତବ ଉପର ମହଲା ଘରେ ବାଣ ସହ କିଛି ବିସ୍ଫୋରକ ସାମଗ୍ରୀ ରଖିଥିଲେ। ଏପରିକି ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଥିଲା। ତେଣୁ କୌଣସି କାରଣରୁ ବାଣ କିମ୍ବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ଏଭଳି ଅଘଟଣ ହୋଇଥିବା ଆଶଙ୍କା କରାଯାଉଛି।
ତାଙ୍କର ଯେଉଁ ବୋଉ ଥିଲେ, ସାନ ବୋଉ, ସେ ଘର ଭିତରେ ତାଙ୍କର ଡେଡ୍ ବଡି ଥିଲା। ତାକୁ ଆମେ ବର୍ତ୍ତମାନ ବାହାର କରିଛୁ, ତାକୁ ଆମେ ମର୍ଗ ସେଣ୍ଟରକୁ ସ୍ଥାନାନ୍ତର କରିଛୁ। ଏବେ ପାଖ ଯେଉଁ ବସ୍ତିରେ ଯେଉଁଠି ଆମର ଏକ୍ସପ୍ଲୋଜନ୍ ହେଇଛି, ଯେଉଁ ଘରଟା ତାର ଛାତ ଉଡ଼ିଯାଇଛି, ତା ପାଖରେ ପାଖାପାଖି 30 କି 35 ଖଣ୍ଡେ ଘର ତାପରେ ଡ୍ୟାମେଜ୍ ହେଇଛି ବୋଲି ଆମେ ଆକଳନ କରୁଛୁ।
ଯେହେତୁ ଗୋଟେ କିଛି କେମିକାଲ ସ୍ମେଲ୍ ଗୋଟେ ଆସୁଛି, ଯେ ଉପର ମହଲାରେ ଆମେ ଯାଇଥିଲୁ, ନିଜେ ମୁଁ ଭିଜିଟ୍ କରୁଥିଲି ଏବଂ ଆମ ଟିମ୍ ବି, କିନ୍ତୁ ଦେଖିଲୁ ସେତେବେଳେ ଗୋଟେ କେମିକାଲ ସ୍ମେଲ୍ ଆସୁଛି। ଏଟାକୁ ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
ତେବେ ଦୁର୍ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ତଦନ୍ତ ଜାରି ରଖିଥିବାରୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବିସ୍ଫୋରଣ ପଛର ଅସଲ କାରଣ କ'ଣ। ରାଉରକେଲାର କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।